କେନ୍ଦ୍ରାପଡ଼ା ରସାବଳିକୁ ମିଳିଲା ଜିଆଇ ଟ୍ୟାଗ। କେନ୍ଦ୍ରାପଡ଼ା ପ୍ରସିଦ୍ଧ ମିଠା ରସାବଳିକୁ ଜିଆଇ ଟ୍ୟାଗ ମିଳିଛି। ରସାବଳିକୁ ଜିଆଇ ଟ୍ୟାଗ ଦେବା ପାଇଁ କେନ୍ଦ୍ରାପଡ଼ା ମିଷ୍ଟାନ୍ନ ରସାବଳି ସଂଘ ତରଫରୁ ବିଭିନ୍ନ ସମୟରେ ସରକାରଙ୍କ ନିକଟରେ ଦାବି କରାଯାଉଥିଲା। ତେବେ ସଂଘର ଏହି ଆବେଦନକୁ ମଞ୍ଜୁର କରିଛନ୍ତି ସରକାର। ସରକାର ଏହି ଦାବିକୁ ପୂରଣ କରିଛନ୍ତି। ମିଠା ରସାବଳିକୁ ଜିଆଇ ଟ୍ୟାଗ ମିଳିଛି। କେନ୍ଦ୍ରାପଡ଼ା ପ୍ରସିଦ୍ଧ ମିଠା ରସାବଳିକୁ ସରକାର ଜିଆଇ ଟ୍ୟାଗ ପାଇଁ ମଞ୍ଜୁର କରିଛନ୍ତି। ମିଠା ରସାବଳି ହେଉଛି କେନ୍ଦ୍ରାପଡ଼ାର ପ୍ରସିଦ୍ଧ ମିଠା। ଏହି ମିଠା ତିଆରି କରି ଅଞ୍ଚଳର ବହୁ ଲୋକ ମଧ୍ୟ ରୋଜଗାରକ୍ଷମ ହୋଇପାରିଛନ୍ତି। ସେହିପରି କେନ୍ଦ୍ରାପଡ଼ା ଅଞ୍ଚଳରେ ମିଠା ରସାବଳିର ଦୋକାନ ବହୁ ଦେଖିବାକୁ ମିଳେ। ଏହି ମିଠା ଦୋକାନ କରି ସେଠାକାର ଅନେକ ଲୋକ ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। କେନ୍ଦ୍ରାପଡ଼ା ଯିଏ ଯାଇଛି, ସେ ନିଶ୍ଚୟ ଏ ମିଠା ଖାଇବାକୁ ଭୁଲି ନଥାଏ। ତେବେ କେନ୍ଦ୍ରାପଡ଼ାବାସୀଙ୍କ ବହୁ ଦିନର ଦାବି ଆଜି ପୂରଣ ହୋଇଛି। ପ୍ରସିଦ୍ଧ ରସାବଳିକୁ ଜିଆଇ ଟ୍ୟାଗ ମିଳିଛି। ତେଣୁ ଅଞ୍ଚଳବାସୀ ବହୁ ଖୁସି ଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।